ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଶକ୍ତି କେନ୍ଦ୍ରର ଗୌଡ଼ାଗୋଡ଼ିଠାରେ ଯାଦବ ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସୁବର୍ଣ୍ଣପୁର ଜିଲ୍ଲା ଯାଦବ ସମାଜର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଇନ୍ଦ୍ରଜିତ ପରୁଆ ସଭାପତିତ୍ୱ କରିଥିଲେ। ଏହି ବୈଠକରେ ଯାଦବ ସମାଜର କିଭଳି ଭାବରେ ସମସ୍ତ କ୍ଷେତ୍ରରେ ଉନ୍ନତି ହୋଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ହିଲୁଙ୍ଗ ଶକ୍ତି କେନ୍ଦ୍ରର ସଭାପତି ଶ୍ରୀଯୁକ୍ତ ଉଦ୍ଧବ ମହାକୁର, ବହଲପଦର ଶକ୍ତି କେନ୍ଦ୍ର ସଭାପତି ସନ୍ତୋଷ ଖୁଣ୍ଟୁଲି ଏବଂ ବହଲପଦ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି ଶ୍ରୀଯୁକ୍ତ ନୀଳାମ୍ବର ଘିବିଲା ଯୋଗ ଦେଇଥିଲେ ଏବଂ ଶେଷରେ ବହଲପଦ ଶକ୍ତି କେନ୍ଦ୍ର ସହ ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରମଣି ଅଦାବର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୀରମହାରାଜପୁରରୁ ତ୍ରିପୁରାରୀ ହୋତାଙ୍କ ରିପୋର୍ଟ, A1 Odisha.